କଥାରେ ଅଛି, ଯେମିତି ବାପା ସେମିତି ପୁଅ। ଏଭଳି ଏକ ଲୋକକଥାକୁ ବାସ୍ତବରେ ପରିଣତ କରିଛନ୍ତି ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ଆନ୍ତର୍ଜାତିକ କ୍ରିକେଟର ଛାପ ଛାଡ଼ିବା ପୂର୍ବରୁ ଘରୋଇ କ୍ରିକେଟର ସବୁଠୁ ସମ୍ମାନଜନକ ପ୍ରତିଯୋଗିତା ରଣଜୀରେ ପଦାର୍ପଣ ଶତକ ହାସଲ କରିଥିଲେ। ମୁମ୍ବାଇ ପକ୍ଷରୁ ରଣଜୀ ପଦାର୍ପଣ କରି ସଚିନ 1988 ମସିହା ଡିସେମ୍ବର 11 ତାରିଖରେ ଗୁଜରାଟର ବିପକ୍ଷ ଶତକ ହାସଲ କରିଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ ଅପରାଜିତ 100 ରନ୍ କରି ପଦାର୍ପଣ ପ୍ରଥମ ଶ୍ରେଣୀ କ୍ରିକେଟର ଶତକ ହାସଲ କରିବାରେ ସର୍ବକନିଷ୍ଠ ଭାରତୀୟ ହୋଇଥିଲେ। ସେତେବେଳେ ସଚିନଙ୍କୁ 15 ବର୍ଷ ହୋଇଥିଲା। ଏବେ ଏହାର 34 ବର୍ଷ ପରେ ତାଙ୍କ ପୁଅ ଅର୍ଜୁନ ସଂଯୋଗବଶତଃ ସେହି ଡିସେମ୍ବର ମାସରେ ବାପାଙ୍କ ମାଇଲଖୁଣ୍ଟ ସମକକ୍ଷ ହୋଇଛନ୍ତି। ଚଳିତ ରଣଜୀ ଋତୁ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିଲା ବେଳେ ଗୋଆ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଅର୍ଜୁନ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ପଦାର୍ପଣ କରି ଦ୍ୱିତୀୟ ଦିବସରେ ହିଁ ଶତକ ହାସଲ କରିଛନ୍ତି। 23 ବର୍ଷ ବୟସ୍କ ଅର୍ଜୁନ ଡିସେମ୍ବର 14 ତାରିଖରେ ହିଁ ରଣଜୀ ପଦାର୍ପଣରେ ବାପାଙ୍କ କୀର୍ତ୍ତିମାନ ସମକକ୍ଷ ହୋଇଛନ୍ତି। ଗୋଆ କ୍ରିକେଟ ଆସୋସିଏସନ ଏକାଡେମୀ ଗ୍ରାଉଣ୍ଡରେ ଚାଲିଥିବା ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ବୁଧବାର ଦ୍ୱିତୀୟ ଦିନରେ ଅର୍ଜୁନ 120 ରନ୍ କରି ଆଉଟ୍ ହେବା ପୂର୍ବରୁ 207 ବଲ୍ରେ 16 ଚକା, ଦୁଇଟି ଛକା ମାରିଥିଲେ। Bureau report, Metro TV Odisha.